ଆଜି ହେଉଛି ନୌସେନା ଦିବସ ଏବଂ ଏ ନୌସେନା ଦିବସରେ ଆପଣ ଦେଖିପାରୁଛନ୍ତି ଇଏ ଚିତ୍ର ଆସୁଛି ପୁରୀରୁ। ପୁରୀ ବେଳାଭୂମିରେ କେମିତି ଏକ ଯୁଦ୍ଧର ଭ୍ରମ ସୃଷ୍ଟି ହୋଇଛି। ଇଏ ଚିତ୍ର ଆଜି ସାରା ବିଶ୍ୱ ଦେଖିବା ପାଇଁ ଯାଉଛି, କାରଣ ପ୍ରଥମ ଥର ପାଇଁ ପୁରୀରେ ଏଭଳି ନୌସେନା ଦିବସର ଆୟୋଜନ କରାଯାଉଛି। ଟ୍ୟାଙ୍କ, ଯୁଦ୍ଧ ଜାହାଜ, ହେଲିକପ୍ଟର ଇଏ ସବୁ କିଛି ଆଜି ଦେଖିବାକୁ ମିଳିବ ପୁରୀରେ। ଯେଉଁ କମାଣ୍ଡୋ ମାନେ ରହୁଛନ୍ତି, ମାର୍କୋସ କମାଣ୍ଡୋ, ଏମାନେ କଳା କୌଶଳରେ ଭରପୁର। ଏମାନଙ୍କର ଯେଉଁ କଳାର ଯାଦୁଗରୀ ରହିଛି, ଏହା ଆଜି ସମସ୍ତଙ୍କୁ ତାଜୁବ କରିବ। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅନୁଜ ଦାସ।
And future-proof.
ଭାରତୀୟ ନୌସେନା ଦେଖାଇବ ତାର ଜଲବା, ତାର ଶକ୍ତି ପ୍ରଦର୍ଶନ କରିବ ଆଉ ସାରା ବିଶ୍ୱ ଦେଖିବ କି ଭାରତୀୟ ନୌସେନା କେତେ ସୁଦୃଢ, କେତେ ସଂଗଠିତ ଆଉ କେତେ ଶକ୍ତିଶାଳୀ।
A sword and shield on the Eastern Front, achieving decisive victories in battle. I am the Eastern Naval Command,
ଭାରତୀୟ ନୌସେନାର ସେହି ବଳକୁ, ସେ ଶକ୍ତିକୁ ଦେଖିବା ପାଇଁ ଭାରତର ବିଭିନ୍ନ ଆଡୁ ଆସିଛନ୍ତି ସାଧାରଣ ଲୋକ, army officer, navy officer, air force officer, ଭିନ୍ନ ଭିନ୍ନ ଜାଗାର ଲୋକମାନେ ଆସିଛନ୍ତି।
securing the Eastern seas for national prosperity always.
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି,
ଭାରତ ମାତା କି ଜୟର ଧ୍ୱନି ମଧ୍ୟ ଶୁଭୁଛି, କାରଣ ଇଏ ଶକ୍ତି ଏଇଠୁ ଓଡ଼ିଶାରେ ଯୋଉ ଶକ୍ତି ପ୍ରଦର୍ଶନ କରିବେ ଭାରତୀୟ ନୌସେନାର ସେହି ଯୋଦ୍ଧା, ସେଇ ଶକ୍ତିକୁ ସାରା ବିଶ୍ୱ ଦେଖିବ।
ଭାରତ ମାତା କି, ଭାରତ ମାତା କି।
ଏଇ ଯୋଉ ଶକ୍ତିର କଥା ଆମେ କହୁଛୁ, ଭାରତୀୟ ନୌସେନାର ଶକ୍ତି, ଇଏ ଶକ୍ତି କେବଳ ପ୍ରଦର୍ଶନରେ ନାହିଁ, କାରଣ ଏହାକୁ ଦେଖିକି ବାହ୍ୟ ଶତ୍ରୁ ମଧ୍ୟ ଭୟ କରନ୍ତି।
ଭାରତର ଯେଉଁ ନୌସେନାର ଯେଉଁ ଶକ୍ତି ତା ସାରା ବିଶ୍ୱରେ ବିଦିତ ଏବଂ ଆମର ଯେଉଁ ଶକ୍ତି ଅସାଧାରଣ ଶକ୍ତି, ଯାହାକି ସାରା ପୃଥିବୀରେ ମାନେ ସମସ୍ତେ ଭୟ କରନ୍ତି ଭାରତର ନୌସେନାର ଶକ୍ତିକୁ ଦେଖିକି।
ଆପଣ ବି ଆସିଛନ୍ତି ସେଇ ଶକ୍ତି ଦେଖିବା ପାଇଁ।
ଆଜ୍ଞା, ସେଇ ଶକ୍ତି ଦେଖିବା ଆସିଛୁ। ଆମ ଘର ପୁରୀରେ, ଆମେ ଏଠୁ ପାଖରେ ଆସି ଦେଖିବା ପାଇଁ କେମିତି ପ୍ରୋଗ୍ରାମ ହେଉଛି।
ଏ ଭାରତୀୟ ନୌସେନାର ଶକ୍ତି କଥା ଯେତେବେଳେ ଆମେ କହୁଛୁ, ସେ କେବଳ ସ୍ଥଳରେ ବା ଜଳରେ ନୁହଁ, ଆକାଶରେ ମଧ୍ୟ ତାର ଶକ୍ତି ପ୍ରଦର୍ଶନ କରେ ଭାରତୀୟ ନୌସେନା। କାରଣ ଭାରତୀୟ ନୌସେନାର ଭିନ୍ନ ଭିନ୍ନ ଟିମ୍ ଅଛନ୍ତି, ଯେଉଁମାନଙ୍କର ଟିମ୍ ଉଡ଼ାଜାହାଜରେ ବି ରହିଛନ୍ତି, ଏ ସ୍ଥଳରେ ମଧ୍ୟ ରହିଛନ୍ତି, ଯେଉଁଟାକି ସମୁଦ୍ର ତଟବର୍ତ୍ତୀର ପାଣି ମଧ୍ୟରେ ମଧ୍ୟ। ଏଇ ଯୋଉ ଯୋଦ୍ଧା କଥା ଆମେ କହୁଛୁ କି ସେ ଯୋଦ୍ଧା ହେଉଛନ୍ତି ଭାରତର ଯୋଦ୍ଧା, ଯୋଉ ଯୋଦ୍ଧାକୁ ଦେଖିକି ଡରିଯାଆନ୍ତି ବାହ୍ୟ ଶତ୍ରୁମାନେ।
ନା, ମୁଁ ସେଇଟା କିଛି କହିପାରିବିନି। ସେଇଟା ତ ମୁଁ କହିବାଟା ବହୁତ ଇଏ। ମୁଁ ଆଜି ବହୁତ ଖୁସି ଲାଗୁଛି ଯେ ମୁଁ ଭାରତୀୟ, ଆଉ ମୁଁ ବହୁତ ଗର୍ବିତ ମୋ ପିଲା ଦୁଇଟାକୁ ଧରିକି ଏଇଠିକି ଆସିଛି ଆଉ ସେମାନଙ୍କୁ ଏଇଠି କିଛି ଶିଖିବାକୁ ବହୁତ ଜିନିଷ ମିଳିପାରିବ, ରେସପେକ୍ଟ, ଡିସିପ୍ଲିନ୍ ଆଉ ସବୁ ଜିନିଷ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଉ ଯେତେବେଳେ ଆମେ ଅନୁଶାସନର କଥା କହୁ, ସେ ଇଣ୍ଡିଆନ ଆର୍ମି ହଉ ବା ଇଣ୍ଡିଆନ ନେଭି ହଉ ବା ଇଣ୍ଡିଆନ ଏୟାରଫୋର୍ସ ହଉ, ଆମେ ଅନୁଶାସନର କଥା ଅନେକ ବାର ଦେଖିଛୁ। ଆଉ ଏଠି ମଧ୍ୟ ସେ ଅନୁଶାସନ ସହିତ କେମିତି ଯୁଦ୍ଧ କରେ ଜଣେ ଯୋଦ୍ଧା, ସେ କଥା ମଧ୍ୟ ଦେଖିବେ ଏହି ଲୋକମାନେ, ଏହି ସାଧାରଣ ଲୋକମାନେ। ତା ସହିତ କିଛି ଅଧିକାରୀମାନେ ଅଛନ୍ତି, କିଛି ଭେଟରାନ ଅଧିକାରୀମାନେ ଅଛନ୍ତି, ସେମାନେ ଆସିଛନ୍ତି ଏଠି। ସାହସ, ଯୋଉ ସାହସର କଥା ଆମେ କହୁଛୁ, ଭାରତୀୟ ନୌସେନାର ସେ ଯୋଦ୍ଧାଙ୍କ ସାହସର କଥା କହୁଛୁ, ସେ ସାହସ, ସେ ଶକ୍ତିକୁ ଦେଖିବା ପାଇଁ ଏଠି ପହଞ୍ଚିଛନ୍ତି। ଦେଶର ବିଭିନ୍ନ କୋଣରୁ ଆସୁଛନ୍ତି ଅନେକ ଲୋକମାନେ। ଆଉ ସମସ୍ତ ମନରେ ସେ ଗୋଟେ କଥା କି ଆମେ ଦେଖିବୁ ଭାରତୀୟ ନୌସେନାର ସେ ଯୋଦ୍ଧାଙ୍କୁ। ସେ ଯୋଦ୍ଧାଙ୍କୁ ଦେଖିବା ପାଇଁ ଆପଣ ବି ଆସିଛନ୍ତି,
ଆଜ୍ଞା।
କାରଣ ସେ ପରିବାରରୁ ବି ଆପଣମାନେ ବିଲଙ୍ଗ କରନ୍ତି, ଆରମ୍ଭରୁ ଦେଖି ଆସିଛନ୍ତି ସେ ଶକ୍ତି, ଭାରତୀୟ ନୌସେନାର ଶକ୍ତି ଯୋଉ କହୁଛୁ, ଏ ଶକ୍ତିକୁ ଦେଖିକି ନିହାତି ଡରନ୍ତି ଶତ୍ରୁମାନେ।
ହଁ, ଡରନ୍ତି। ଆଉ
कहाँ से?
यहीं से, भुवनेश्वर से।
ତ ଯୋଉ ଶକ୍ତି କଥା ଆମେ କହୁଛୁ, ଏ ଶକ୍ତିକୁ ଦେଖି ନିହାତି ଡରନ୍ତି ସମସ୍ତେ।
ଡରିବା କଥା ବି, ଡରନ୍ତି ବି, ଡରିବା କଥା। ହଁ, ସେଥିପାଇଁ ସବୁ ହଉଛି। ଡରିବେ କାହିଁ?
ନିଶ୍ଚୟ ସାଧାରଣ ଲୋକଙ୍କ ମନରେ ମଧ୍ୟ ସେ ଉତ୍କଣ୍ଠା ଆଜ୍ଞା। ସାଧାରଣତଃ ସେ ପରିବାରଠୁ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ, ସମସ୍ତଙ୍କ ଇଚ୍ଛା ଥାଏ କି ଆମର କିଏ ସାଙ୍ଗସାଥି ଡିଫେନ୍ସରେ ଥାଉ, ନେଭିରେ ଥାଉ, ଆର୍ମିରେ ଥାଉ। ଆଉ ଯେତେବେଳେ ଏଇଠି ଆଖି ସାମ୍ନାରେ ସେମାନଙ୍କୁ ଦେଖୁ, ବହୁତ ଗର୍ବ ଅନୁଭବ ହୁଏ।
ନିଶ୍ଚିତ ଭାବରେ ଏକ ଗର୍ବର ମୁହୂର୍ତ୍ତ ବର୍ତ୍ତମାନ, ଯେହେତୁ ଆମେ ସମସ୍ତେ ଆଜି ନେଭି ଡେକୁ ସେଲିବ୍ରେସନ୍ କରିବା ପାଇଁ ଆସିଛେ। ତେଣୁ ନେଭିର, ଭାରତୀୟ ନୌସେନାର ପରାକାଷ୍ଠା ଆମେ ଆଜି ଦେଖିବା ପାଇଁ ଆସିଛେ।
ହଁ, ଇଏ ତ ବଡ଼ ବଡ଼ ବିରାଟ ଯୋଜନା ହେଇଛି। ମୋ ପୁଅ ନେଭିରେ ଅଛି, କ୍ୟାପ୍ଟେନ୍ ଅଛି। ବର୍ତ୍ତମାନ ସେ ଦୁବାଇରେ ଅଛି କନଫରେନ୍ସ ପାଇଁ। ସେ ଆମକୁ ପାସ୍ ଦେଇ କହିବାରେ ହେଲା, ଆମେ ଆସିଲୁ।
ତ ପୁଅର ଶକ୍ତି, ତାଙ୍କର ସହଯୋଗୀ ବା ସହକର୍ମୀଙ୍କର ଯୋଉ ଶକ୍ତି, ସେଇଠି ଦେଖିପାରିବା ଆପଣ।
ହଁ, ୟେସ୍, ସେ ହେଉଛି ଆମକୁ ମାନେ ଏ ଜିନିଷ ଆମେ ଯଦି ଦେଖିଛୁ ଦୁଇଥର ଆଗରୁ। ହଁ।
କେତେ ଖୁସି ଅନୁଭବ ହୁଏ ଯେତେବେଳେ ଯୋଦ୍ଧାଙ୍କୁ ସାମ୍ନାରେ ଦେଖନ୍ତି?
ବହୁତ ଖୁସି ଆଉ ବହୁତ ଗର୍ବ ମଧ୍ୟ ଯେ ଯାହା ହଉ ଆମ ଡିଫେନ୍ସର ଏମାନେ ଏଇଭଳିଆ ଆରେଞ୍ଜ କରିଛନ୍ତି, ପ୍ରେସିଡେଣ୍ଟ ଆସୁଛନ୍ତି, ଆମକୁ ସେଇଟା ବହୁତ ଗର୍ବ ଲାଗୁଛି।
ବହୁତ ଗର୍ବ, ବହୁତ ଗର୍ବ।
ମୋ ପୁଅ ନେଭିରେ ଅଛି।
ଇଏ ମା ହିଁ କହିପାରେ ପୁଅର ସେ ଡର ଲାଗେ ଯେତେବେଳେ
ନା, ସବୁଆଡ଼େ ମୁଁ ଦେଖିକି ତା ସାଙ୍ଗରେ ପୋର୍ଟ ବ୍ଲେୟାରଠୁ ଆରମ୍ଭ କରିକିରି ସବୁ।
ନାଇଁ, ଯେତେବେଳେ କୌଣସି ଯୁଦ୍ଧ ଚାଲୁଥାଏ, ପୁଅ ସେ ଯାହା ନିୟୋଜିତ ଥିବେ ବା ତାଙ୍କ ସାଥୀମାନେ ନିୟୋଜିତ ଥିବେ, ଡର ଭୟ ଲାଗେ କିଛି?
ସେମିତି କିଛି ଲାଗିନି, କିନ୍ତୁ ସିପ୍ ଭିତରେ ସବୁ ଯିବା ଭିତରେ ମୋତେ ସେମାନେ କର୍ଡ଼ନ କରିକି ନେଉଥିଲେ, ମୋତେ ଭୟ ଲାଗୁଥିଲା ଆଉ କ'ଣ ହେବ କି ଏ।
କିନ୍ତୁ ଯୋଦ୍ଧାର ମା କେବେ ଡରେ ନାହିଁ। ଇଏ ଯୋଦ୍ଧାର ମା, ଯୋଦ୍ଧାର ମା କେମିତି ଡରିବ ଯେତେବେଳେ ଯୋଦ୍ଧା ନିଜେ ଯୁଦ୍ଧ କ୍ଷେତ୍ରକୁ ଯାଉଛି, ଯୋଦ୍ଧାର ସେ ଯୁଦ୍ଧାସ୍ତ୍ର ଯାହା ସେ ଧରିଛି ହାତରେ, ସେ ଯେତେବେଳେ ଶତ୍ରୁଙ୍କ ପାଖକୁ ଯାଉଛି, ସେ ଯୁଦ୍ଧ ଅସ୍ତ୍ର ଦେଖିକି ଶତ୍ରୁ ମଧ୍ୟ ଭୟ କରୁଛି। ଆଉ ଯେଉଁମାନେ ଭାରତୀୟ ନୌସେନା ହଉ ବା ଭାରତୀୟ ବାୟୁସେନା ବା ସ୍ଥଳସେନା, ସେମାନଙ୍କୁ ଯେତେବେଳେ କୌଣସି ଯୁଦ୍ଧ କ୍ଷେତ୍ର ହଉ ବା ଯେତେବେଳେ ତାଙ୍କର ପାରଦର୍ଶିତା, ତାଙ୍କ ଦକ୍ଷତା ଦେଖିବା ସୁଯୋଗ ମିଳେ, ଆଉ ସେ ଦକ୍ଷତାକୁ ଦେଖିବା ପାଇଁ ଅନେକ ଜାଗାରୁ ଲୋକ ଆସନ୍ତି। ତାଙ୍କ ମନରେ ଥାଏ କି ହଁ, ଆମେ ବି ଦେଖିବୁ। ସାର୍, ଭେଟରାନଙ୍କ କଥା କୁହାଯାଏ, ଯେଉଁ ଫ୍ୟାମିଲିରୁ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ମଧ୍ୟ ନିଜକୁ ଟିକେ କନେକ୍ଟ କରନ୍ତି, ହଁ ଆମେ ଆହୁରି ଶକ୍ତିଶାଳୀ ହେଉଛି ଆମ ଡିଫେନ୍ସ, ଆମ Indian Army, Indian Navy.
Yeah, I think we are the very strong force of the world today, Blue Force, Indian Navy. And I think what we do is more for our families. Families' sacrifice makes us powerful.
It's the power of Navy.
It's the power of India.
India. It's the power of India.
Yes, that is true. It is the power of family and about India.
ଇଏ ସେ ପରିବାରର କଥା କି ସେ ପରିବାରର ଯେଉଁମାନେ, ସେମାନେ ହିଁ ଅନୁଭବ କରିପାରୁଛନ୍ତି ଆଉ ସେମାନେ ହିଁ କହିପାରୁଛନ୍ତି କି ପ୍ରକୃତରେ କେତେ ଶକ୍ତିଶାଳୀ ହେଉଛନ୍ତି ଆମ ନେଭି। ସାର୍, ଶକ୍ତିଶାଳୀ ହେଉଛନ୍ତି ଆମ ଭାରତୀୟ ନୌସେନା।
ବିଲକୁଲ, ଓଡ଼ିଶାର କୋଷ୍ଟ
ସେ ଭାରତୀୟ ନୌସେନାର ଶକ୍ତି ଦେଖିକି ଆପଣ
ଓଡ଼ିଶାର କୋଷ୍ଟ ଲାଇନ୍ ହେଲା 480 କିଲୋମିଟର। ଓଡ଼ିଶାର ବହୁତ ନୌଶକ୍ତିର ଇତିହାସ ଅଛି, ଚୌଲାସ, ମୌରିଆସ, ଗୁପ୍ତାସ। ଏବେ ନେଭିରେ ବହୁତ ଇମ୍ପୋର୍ଟାନ୍ସ ଦିଆହେଉଛି because India has a very big coast line. Navy was powerful, is powerful, will be powerful.
ଇଏ ଅବସରପ୍ରାପ୍ତ ଅଧିକାରୀ ସେ ତାଙ୍କ ହୃଦୟର କଥା କହିଛନ୍ତି। ସଂସ୍କୃତି ମାଟି, ଜଗନ୍ନାଥ ମାଟିରେ ଶକ୍ତି ଦେଖାଉଛନ୍ତି ଭାରତୀୟ ନୌସେନାର ସେ ଯୋଦ୍ଧାମାନେ।
ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ସତରେ ଆଉ ଗୋଟେ ଗର୍ବର କଥା ଯେ ଆମେ ପୁରୀ ମାଟି, ପୁରୀବାସୀ ଆଜି ଆମ ସମୁଦ୍ର କୂଳରେ ଦେଖିପାରୁଛୁ। ଅତି ସୁନ୍ଦର କଥା, ଯାହାକି ଜଗନ୍ନାଥଙ୍କର ପରମ୍ପରାରେ ଆଜି ମହୋଦଧିରେ ଆମେ ଦେଖୁଛୁ ନୌସେନାର ବୀରତା। ତ ବହୁତ ସୁନ୍ଦର ଲାଗୁଛି। ଆମେ ଗର୍ବିତ ଆମ ବାୟୁସେନା, ଆମ ନୌସେନା ଏବଂ ବନ୍ଦେ ମାତରମ୍।